କର୍ଣ୍ଣାଟକରେ କରୋନା କଟକଣା କୋହଳ, ଲାଗୁ ହୋଇଛି ଅନଲକ୍ 3.0। ଦୀର୍ଘ 4 ମାସ ପରେ ଖୋଲିଛି ମଲ୍ ଓ ମନ୍ଦିର। ଆସନ୍ତା 19 ଯାଏଁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଜାରି ରହିବ ନାଇଟ୍ କର୍ଫ୍ୟୁ। ବେଙ୍ଗାଲୁରୁ କୋରାମଙ୍ଗଳାଠାରେ ଥିବା ବୃହତ୍ତମ ଫୋରମ୍ ମଲ୍ରେ କିଭଳି ରହିଛି ବ୍ୟବସ୍ଥା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଗୋବିନ୍ଦ ବାରିକ।
କର୍ଣ୍ଣାଟକରେ କରୋନା କଟକଣାରେ କୋହଳ ଆସିଛି, ଆମେ କହିପାରିବା। ନିଶ୍ଚିତ ଭାବରେ ଖୋଲିଛି ମଲ୍, ମନ୍ଦିର ଆଉ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁ ନାଇଟ୍ କର୍ଫ୍ୟୁ ଥିଲା, ନାଇଟ୍ କର୍ଫ୍ୟୁ ଜାରି ରହିଛି ଏବଂ ୱିକେଣ୍ଡ କର୍ଫ୍ୟୁକୁ ଉଠାଇ ଦିଆଯାଇଛି। 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ରହିବ, ବଳବତ୍ତର ରହିବ। ଦୋକାନ ବଜାର ସନ୍ଧ୍ୟା ସକାଳ 5ରୁ 9ଟା ପର୍ଯ୍ୟନ୍ତ ଖୋଲା ରହିବ। ମଲ୍ ଏବଂ ମନ୍ଦିର ମଧ୍ୟ ଖୋଲାଯାଇଛି। ଆମେ ଅଛୁ ବେଙ୍ଗଲୋରର ଫୋରମ୍ ମଲ୍, ଯେଉଁଠି ବହୁତ ଭିଡ଼ ହୁଏ। ଆଜି ଖୋଲିଛି ଫୋରମ୍ ମଲ୍। ନିଶ୍ଚିତ ଭାବରେ ମୁଁ କହିବି, ଦୃଶ୍ୟ ଦେଖିବି କିଭଳି ଭାବରେ ବ୍ୟବସ୍ଥା ରହୁଛି। ଲୋକମାନେ ଆସୁଛନ୍ତି, ଯେଉଁ ମଲ୍କୁ ପ୍ରବେଶ କରୁଛନ୍ତି, ପ୍ରବେଶ ଏଣ୍ଟ୍ରିରେ ମେସିନ୍ ରହିଛି ଏବଂ ଟେଷ୍ଟିଂ କରାହେଉଛି, ତାଙ୍କର ଟେମ୍ପରେଚର ମପା ହେଉଛି କୋଭିଡ଼ ଯେଉଁ, ଏବଂ ସେଠି ସାନିଟାଇଜର ବ୍ୟବସ୍ଥା କରାହେଇଛି। ସମ୍ପୂର୍ଣ୍ଣ ପ୍ରକାର କଟକଣା ବ୍ୟବସ୍ଥା କରାହେଇଛି, ନିଶ୍ଚିତ ଭାବରେ ମୁଁ କହିପାରିବି। ସାର୍, କ'ଣ କହିବେ, ଆଜି ଯେଉଁ ସରକାରଙ୍କର ଅନୁମତି ପରେ ଆଜି ଖୋଲିଛି ମଲ୍, ଖୋଲିଛି, କିଭଳି ଭାବରେ ବ୍ୟବସ୍ଥା କରାହେଇଛି, କ'ଣ କ'ଣ ସବୁ ବ୍ୟବସ୍ଥା ହୋଇଛି?
ତ ଆମେ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ହିସାବରେ ଆରେଞ୍ଜମେଣ୍ଟ କରୁଛୁ। MHA ଆଉ ସ୍କାଇ ତରଫରୁ ଯେଉଁ SOP ଦିଆହେଇଛି, ସେ SOPଟା ଆମେ ଇମ୍ପ୍ଲିମେଣ୍ଟ କରିଛୁ। ଆମର ଫ୍ରଣ୍ଟ ଲାଇନ୍ ଷ୍ଟାଫ୍ 100% ଭ୍ୟାକ୍ସିନେଟେଡ଼ ହେଇଯାଇଛନ୍ତି। ରିଟେଲର ଷ୍ଟାଫ୍ 99% ଭ୍ୟାକ୍ସିନେଟେଡ଼ ଅଛନ୍ତି। ତାପରେ ସବୁ ଏଣ୍ଟ୍ରାନ୍ସରେ ଆପଣ ଦେଖିବେ ଟେମ୍ପରେଚର ଚେକ୍ ମେଥଡ଼ ଆଉ ବ୍ୟାଗ୍ ସାନିଟାଇଜିଂ ବ୍ୟବସ୍ଥା କରାହେଇଛି। ଆଉ ମଲ୍ ଭିତରେ ଯଦି ଆସିବେ, ଆପଣଙ୍କୁ ସବୁ ପ୍ରମିନେଣ୍ଟ ଜାଗାରେ ଆମେ ହ୍ୟାଣ୍ଡ ସାନିଟାଇଜର ରଖିଛୁ। ସବୁ ଷ୍ଟୋର ଏଣ୍ଟ୍ରି କରିବା ପରେ ଆଗରୁ ଆପଣଙ୍କୁ ହ୍ୟାଣ୍ଡ ସାନିଟାଇଜ କରିବାକୁ ପଡ଼ିବ। ତାପରେ ଷ୍ଟୋର ଭିତରେ ବି ସବୁ ଷ୍ଟାଫକୁ SMS, sanitizing, mask and social ଡିଷ୍ଟାନ୍ସିଂର briefing and training କରାହେଇଛି, ଯେଟା ସେ ଫଲୋ କରିବେ, ସୋ that କି ଆମର କଷ୍ଟମର ମାନେ ଆସିବେ, ସେମାନେ ସେଫ୍ ରହିବେ ଆଉ ତାଙ୍କ ବି କନଫିଡେନ୍ସ ଆସିବ ଯେ ସେମାନେ ଗୋଟେ ସେଫ୍ ପ୍ଲେସ୍କୁ ଆସୁଛନ୍ତି ଆଉ ଆମର ଇକୋନୋମିକ୍ ଟିକେ ବେଟର୍ ହେବ। ଦ୍ୱିତୀୟତଃ ସମସ୍ତଙ୍କର ଅଫକୋର୍ସ ବିଜନେସଟା ଆମର ଇମ୍ପାକ୍ଟ ହେଇଛି। ଆଉ କାହିଁକି ମଲ୍ ବନ୍ଦ ଥିଲା, ତ ଆମର ଏଇଠି ମଲ୍ ହେଉଛି ଗୋଟେ ବଡ଼ ଜାଗା ଯେଉଁଠି ଥାଉଜେଣ୍ଡ ଥାଉଜେଣ୍ଡ ଲୋକ କାମ କରୁଛନ୍ତି। ଆଉ ଏ ମାନେ ସବୁ ଆପଣ ଦେଖିବେ ଯଦି 15,000 ଟୁ 50,000 ଭିତରେ ଲୋକ କାମ କରୁଛନ୍ତି। ତ ଷ୍ଟୋର ବନ୍ଦ ଥିଲା, ତ ସମସ୍ତଙ୍କୁ ସେ ପରେ ହଇରାଣ ହେଉଛନ୍ତି, ବିଜନେସ୍ ବି ନାହିଁ, ତ ସେଇଗୁଡ଼ା ପ୍ରୋବ୍ଲେମ୍ ଅଛି। ବଟ୍ ଆଜିଠୁ ଟିକେ ଆମେ ଦେଖିଛୁ, ସକାଳେ ଆପଣ ଦେଖିବେ କଷ୍ଟମର୍ସ ଆସୁଛନ୍ତି and I am sure I think 10-15 ଦିନ ଭିତରେ ଏ ଟିକେ ବେଟର୍ ହେଇଯିବ ଆଉ ଆମେ ବ୍ୟାକ୍ ଟୁ ନର୍ମାଲକୁ ଆସିବୁ। ମଲ୍ ସାଇଡ଼୍ରେ ଏବେ ଆମେ ଫୁଲ୍ଲି ସାନିଟାଇଜେସନ୍ ଆଉ ପ୍ରୋଟୋକଲ୍ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ହିସାବରେ ଆମେ ଫଲୋ କରୁଛୁ। ଆଉ ଯାହା ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସିବ, ଆମେ ତାକୁ ଭଲ ଭାବରେ ଇମ୍ପ୍ଲିମେଣ୍ଟ କରିବୁ।
ନିଶ୍ଚିତ ଭାବରେ ମୁଁ ଦିଲ୍ଲୀପ କହିବି, ଆଉ ଥରେ ସେ ଦୃଶ୍ୟ ଦେଖେଇବେ। ଆମେ ବର୍ତ୍ତମାନ ଯାହା ଅଛୁ ମଲ୍ ଭିତରେ ଅଛୁ, ଯେଉଁ ମଲ୍ର ଦୃଶ୍ୟ ଦେଖେଇବେ ସିଧାସଳଖ, ଯାହା ଗୋଟେ ଯେଉଁ ଗ୍ରାହକମାନଙ୍କ ଭିତରେ ଅସନ୍ତୁଷ୍ଟ ଜାହିର ହୋଇଥିଲା ଯେତେବେଳେ ମଲ୍ ବନ୍ଦ ଥିଲା ଏବଂ ଯେଉଁ ମଲ୍ କର୍ତ୍ତୃପକ୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିହାତି ଭାବରେ ଯେତେବେଳେ ହଜାର ହଜାର କର୍ମଚାରୀମାନେ କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛି। କରୋନା ଯୋଗୁଁ ସମସ୍ତେ ପ୍ରଭାବିତ ହୋଇଛନ୍ତି, କର୍ମଚାରୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ, ସମସ୍ତେ ପ୍ରଭାବିତ ହୋଇଛନ୍ତି। ମୋଟାମୋଟି ଭାବରେ ଯେତେବେଳେ ସରକାରଙ୍କ ଅନୁମତି ପରେ କେତେକ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି, ସମ୍ପୂର୍ଣ୍ଣ କରୋନା କଟକଣା ଅନୁସାରେ, ନିୟମ ଅନୁସାରେ ଖୋଲିଛି ମଲ୍, ଯାହା ଆମେ ସୂଚନା ଦେଉଥିଲେ ଏବଂ ସିଧାସଳଖ ଦୃଶ୍ୟ ଦେଖାଉଥିଲେ। ବେଙ୍ଗଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।